ଟିଟଲାଗଡ଼ ବାନ୍ଦୁପଲାର ଦେବକୀନନ୍ଦନ ରିସୋର୍ଟରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନ ସହରର ବିଭିନ୍ନ ସାମାଜିକ ସଂଗଠନକୁ ନେଇ ଆୟୋଜନ କଲେ ଏକ ଶାମ ଶୈଳେଶ ଲୋଢ଼ାକେ ସାଥ। ମେ 20 ତାରିଖ ହେଉଛି ମତଦାନ ସାବ୍ୟସ୍ତ କରିବାର ଦିନ। ସେଥିପାଇଁ ସବୁ ଦଳର ପ୍ରାର୍ଥୀ ନିଜ ନିଜର ରଣକୌଶଳ ତଥା ପତିଆରା ଜାହିର କରିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ବିଜେପି ପ୍ରାର୍ଥୀ ଶ୍ରୀ ନବୀନ ଜୈନ ସୋମବାର ସନ୍ଧ୍ୟାରେ ସହରର ବିଭିନ୍ନ ସାମାଜିକ ସଂଗଠନକୁ ନେଇ ଦେଶରେ ଚର୍ଚ୍ଚିତ ଟିଭି ସିରିଏଲ ଉଲ୍ଟା ଚଷମାର ହାସ୍ୟ ଅଭିନେତା ଶ୍ରୀ ଶୈଳେଶ ଲୋଢ଼ାଙ୍କୁ ଡକାଇ ଏକ ଶାମ ଶୈଳେଶ ଲୋଢ଼ାକେ ସାଥ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ସରକାରଙ୍କ ଏଜୁକେସନ ଓ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଝିଅ ଯୁବରାଣୀ ଶ୍ରୀମତୀ ନିବୃତ୍ତି ସିଂଦେଓ ଏବଂ ଜ୍ୱାଇଁ ରାଜସ୍ଥାନ ଉଦୟପୁରର ଯୁବରାଜ ଲକ୍ଷ୍ୟରାଜ ସିଂ ଜି ମେୱାର ଆସି ଯୋଗ ଦେଇଥିଲେ। ଟିଟଲାଗଡ଼ର ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ବିଜେପି ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଉପସଭାପତି ଲିଙ୍ଗରାଜ ନାୟକ, ବିଜେପି କାଉନସିଲର ସୁନୀଲ ଆଚାର୍ଯ୍ୟ ଓରଫ ବୁଧିଆ, ବିଜେପି କାଉନସିଲର ମନୋଜ କୁମାର ଜୈନ, ବିଜେପି ନେତର ମହେନ୍ଦ୍ର ଠାକୁର, ବିଜେପି କର୍ମୀ ଅଶୋକ ଜୈନ, ବିରଞ୍ଚି ସାହୁ, ସନ୍ତୋଷ କୁମାର ସାହୁ, ବିଜେପିର କାଳିଆ ସାହୁ, ରାଜୁ ସାହୁ, ବିଜେପି ମିଡିଆ ପ୍ରଭାରୀ ସନ୍ତୋଷ ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଜି ଆପଣ ଟିଟଲାଗଡ଼ରେ ନିର୍ବାଚନୀ ସଭାରେ କିଛି ଲୋକ ଉପସ୍ଥିତ ଥିଲେ, ସେମାନେ କିଏ ଆରୁ କେନ୍ତା କରି ଆପଣମାନଙ୍କର ଭୋଟର୍ସମାନଙ୍କ ସହିତ ବା ମତଦାତାମାନଙ୍କ ସହିତ ବାର୍ତ୍ତାଳାପ ହେଇଥିଲା ବା ବିନିମୟ ହେଇଥିଲା?
ଦେଖନ୍ତୁ ଆଜ୍ଞା, ଆଜି ମେବାରର ରାଜକୁମାର ଆଉ ଆମର ବଲାଙ୍ଗୀର ଜିଲ୍ଲା ଆମର ମହାରାଜ କେବି ସିଂଙ୍କ ଝିଅ ନିମିତା ଦିଦି ଦୁହେଁ ଆସିଥିଲେ, ମଞ୍ଚରେ ଥିଲେ। ବଲାଙ୍ଗୀରରୁ, ସରି, ରାୟପୁରରୁ 8 ଥର ବିଧାୟକ, 5 ଥର ମନ୍ତ୍ରୀ ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲଜୀ ଆସିଥିଲେ। ତୁଳସୀରାମଜୀ ଆଇଥିଲେ, କେସିଙ୍ଗା ରହୁଥିଲେ, ଏବେ ଦିଲ୍ଲୀ ରହୁଛନ୍। ଶ୍ରୀଯୁକ୍ତ ତୁଳସୀରାମଜୀ ଅଗ୍ରୱାଲ ଆସିଥିଲେ।
ଏମାନେ କାଣା ଅପିଲ କରୁଛନ୍ ଲୋକଙ୍କୁ? କାଣା ଅପିଲ କରୁଛନ୍?
ଅପିଲ ବେଲେ ଦେଖୁନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 400 ପାରର ଯେନ୍ ନାରା ଅଛି, ସେଟା ତ ନିଶ୍ଚୟ ହେବା ବୋଲିକି ଆଜି ତାରକ ମେହତା ଉଲ୍ଟା ଚଷମାର ଯେନ୍ ଆସିଥିଲେ ଶୈଲେଶୀ, ସେ କହିବେ ଗଲେ ଏଥିରେ କୌଣସି ସନ୍ଦେହ ନାଇଁନ।
ଶୈଲେଶ।
ଆଉ ଓଡ଼ିଶାରେ
ଆପଣ ନିର୍ବାଚନ ମଣ୍ଡଳୀକୁ ଆପଣ କେନ୍ତା ଦେଖୁଛନ୍? ଏମାନେ ଯେତେବେଳେ ହାଇ ଭୋଲ୍ଟେଜର ପ୍ରଚାର ହେଉଛି, ଆପଣ କେମିତି ଦେଖୁଛନ୍?
ଆଜ୍ଞା, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି, ମୁଇଁ ନବୀନ ଜୈନ ବିଧାୟକ ପ୍ରାର୍ଥୀ, ମୁଇଁ ସବୁ ଜାଗା ଯାଉଛେଁ। ସବୁ ଜାଗାରେ ଡବଲ ଇଞ୍ଜିନ୍ର ସରକାର ବୋଲକ ଜନତା ଜନାର୍ଦ୍ଦନ ଇହାଦେ ମୁଡ୍ କରିନେଲେନ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ 10 ଜୁନରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବେ। ତା ବାହାରେ ଟିଟଲାଗଡ଼ରେ ଜନତା ଜନାର୍ଦ୍ଦନ ଭୋଟର ଭାଇମାନେ, ମା' ମାନେ ପ୍ରାୟ 30ରୁ 35, 40 ହଜାର ଭୋଟରେ ଆମେ ଟିଟଲାଗଡ଼ ବିଜୟୀ ହେବୁ ବୋଲି ମୁଁ ଆଶା କରୁଛି।
Thank you. आज टिटलागढ़ मिट्टी में है और निर्वाचनी सभा है, क्या लोगों से वार्तालाप हुई और क्या संदेश?
लोगों से बातचीत हुई है। लोगों में इस समय राज्य में परिवर्तन की इच्छा है, क्योंकि 24-25 सालों में नवीन पटनायक जी ने पश्चिम उड़ीसा के लिए कोई काम नहीं किया है। सेंट्रल गवर्नमेंट की स्कीम्स को यहाँ पर लागू नहीं किया है। आज भी यहाँ से बहुत ज़्यादा पलायन होता है। यहाँ पर सड़क नहीं है, पानी नहीं है, बिजली नहीं है, गरीबों को घर नहीं मिल रहा है। और मोदी जी की जो गारंटी है,
कुछ शब्दों में आप कटाक्ष कर रहे थे, वो शब्द क्या है?
हाँ, वो शब्द है कि जो चल नहीं सकते, जो बोल नहीं सकते, जो पढ़ नहीं सकते, और ऐसे व्यक्ति को मुख्यमंत्री बनाने की बजाय, जिताने की बजाय आप ऐसे लोगों को जो देश की सेवा कर सकते हैं, लोगों के लिए काम कर सकते हैं, ऐसे व्यक्ति को आप जिताइए और बीजेपी की सरकार उड़ीसा में भी बनाइए और दिल्ली में भी मोदी जी को प्रधानमंत्री बनाइए।
जिले में दो नवीन खड़े हैं।
मैंने कहा कि एक नवीन को आप घर बैठाइए और एक नवीन जो बोल सकता है, जो चल सकता है, जो आपका काम कर सकता है, उसको जिताइए।
और उसका गारंटी कौन देगा?
उसका गारंटी मैं दूंगा।
ठीक है। अच्छा, आप क्या संदेश देना चाहते हैं?
देखिए, जो कहना था मैंने कह दिया है। जिस चीज़ के लिए मैं आया था यहाँ पे, संगीता सिंहदेव जी मेरा परिवार है, उनकी बिटिया जो है वो मेरे अनुज पत्नी है। लेकिन जो संदेश मेरा यही था और अब भी यही कहना हूँ कि इस वक्त ज़रूरी है देश को ऐसा नेतृत्व मिले जो इस वतन के गौरव के भाव को और बढ़ाए।
जी, यहाँ 25 साल से यहाँ ये एक आंचलिक पार्टी राज कर रही है, उसके ऊपर आपकी क्या राय है?
जी। देखिए, मैं इस वक्त, क्योंकि मुझे इस अंचल की राजनीतिक जानकारी बहुत नहीं है, मुझे नहीं कहना चाहिए, लेकिन हाँ जी, तो ये मैं इस वक्त यहाँ पे मैं देश के केंद्रीय नेतृत्व की बात कर रहा हूँ कि जिनके लिए मैं आया हूँ, और मुझे लगता है कि ये
लेकिन 20 साल से आप यहाँ से जुड़े हुए हैं।
ଦୟାକରି ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା ହେଇଛି।
बहुत ज़रूरी है क्योंकि भारत जिस दशा में और दिशा में आगे बढ़ रहा है उसे और आगे बढ़ाने के लिए हमें मोदी जी के नेतृत्व।
ସମସ୍ତେ ଆମ ତରଫରୁ
वो तो होगा ही। यहाँ डबल इंजन की जो
ये देखो, सबसे बड़ी बात है कि वो तो होगा ही। ये आपका ये जो आत्मविश्वास है ये बड़ा अच्छा
ଅନୁରୋଧ ଅଛି, ସମସ୍ତେ ରାତ୍ରି ଭୋଜନ
नहीं, मैं जैसे बोल रहा हूँ।
लगा मुझे, ये तो होगा ही। तो यहाँ का लोकल इश्यूज का मुझे पता नहीं है, इसलिए मैं उस पर कोई टिप्पणी नहीं कर रहा।
ଦୟାପୂର୍ବକ ଗ୍ରହଣ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ଏତିକି ଅନୁରୋଧ ରଖନ୍ତୁ।
ମୋ ନାମ ମହେନ୍ଦ୍ର ଠାକୁର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମେ ଯେନ୍ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଉଭୟ ସାଂସଦ ଏବଂ ବିଧାୟକମାନଙ୍କର ଆଜିକାର ସ୍ଥିତିରେ ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁ, ମୋଦିଜୀଙ୍କର 400 ପାର ନାରା ନେଇକରି ସାଂସଦଙ୍କର ପ୍ରଚାର କରୁଛୁ ଏବଂ ଇନେ ଡବଲ ଇଞ୍ଜିନ୍ର ସରକାର କରବାର୍ ଲାଗି ଓଡ଼ିଶାରେ ମଧ୍ୟ ବିଧାୟକ, ସମସ୍ତ ବିଧାୟକ ପ୍ରାର୍ଥୀଙ୍କର ଲାଗି ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାକେ ଯାଇକରି ଭୋଟ ଭିକ୍ଷା କରୁଛୁ। ଆଉ ନିଶ୍ଚିତ ଆକାରରେ ଏଥର ପରିବର୍ତ୍ତନ ହେବା, ସାରା ଓଡ଼ିଶାରେ ପରିବର୍ତ୍ତନର ନାରା ଚାଲିଛି। ଆଉ ମୁଁ ଖାସ କରି ଟିଟଲାଗଡ଼ରେ ମଧ୍ୟ ଏଥର ପରିବର୍ତ୍ତନରେ ଟିଟଲାଗଡ଼ ସାମିଲ ଅଛି। ଆଉ ନିଶ୍ଚିତ ଆକାରରେ ଆଗାମୀ ଜୁନ୍ 4 ତାରିଖରେ ଆମେ ବିଜୟ ହେମୁ, ସାଂସଦ ଏବଂ ବିଧାୟକ ନେଇକରି ଆଗକେ ବଢ଼ମୁ, ଏଇଟା ହିଁ ଆମର ଆଶା ଆଉ ବିଶ୍ୱାସ ଅଛି।
ଏହି ଅବସରରେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ସମସ୍ତଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଜେପି ପ୍ରାର୍ଥୀ ନବୀନ ଜୈନ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ପରେ ଉପସ୍ଥିତ ଲୋକଙ୍କୁ ଆପଣଙ୍କ ସମର୍ଥନ ଓ ଆଶୀର୍ବାଦ ଫଳରେ ଯେମିତି ପୌର ପରିଷଦର ଅଧ୍ୟକ୍ଷା ପଦ ହାସଲ କରିଥିଲୁ, ଆସନ୍ତା 20 ତାରିଖରେ ଆପଣମାନଙ୍କ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ ରହିଛି ବୋଲି ଆଶା ପ୍ରକଟ କରିଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।